ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟା କବାବ୍ ତିଆରି କରି ଦେଖେଇବି, ଯାହାକୁ ବହୁତ ସହଜରେ ଘରେ ତିଆରି କରିପାରିବେ। ଆଉ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ଏହି କବାବକୁ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରିବେ। ତାହେଲେ ଏବେ ଆସନ୍ତୁ ଏହି ସୋୟା କବାବ୍ କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସୋୟା କବାବ୍ କରିବା ପାଇଁ ପ୍ରଥମେ ଆମକୁ ସୋୟାବିନ୍ ବଡ଼ି ଦରକାର। ତ ମୁଁ ଏଠାରେ ଗୋଟେ କପ୍ ସୋୟାବିନ୍ ବଡ଼ି ନେଇ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆଉ ନରମ ହେବା ପାଇଁ ମୁଁ ଏଥିରେ କିଛି ଗରମ ପାଣି ପକାଉଛି। ଆଉ ଲୁଣ ଯେମିତି ଏଥିରେ ଭଲ ଭାବରେ ଭେଦିବ, ସେଇଥିପାଇଁ ଅଳ୍ପ ଲୁଣ ପକାଇକି ମୁଁ ୟାକୁ ମିଶାଇ ଦେଉଛି। ଆଉ ତାପରେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ତ ଏଗୁଡ଼ିକ ଯେମିତି ପୁରା ନରମ ହେବ, ସେ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବା। କିଛି ସମୟ ପରେ ୟାର କଭର୍ କାଢ଼ିଦେଇ ଏବେ ଆସନ୍ତୁ ଦେଖିବା ଯେ ଏଇଟା ପୁରା ନରମ ହେଇଛି ନା ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଏଇଟା ପୁରା ନରମ ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା, ଏଥିରେ ଥିବା ଗରମ ପାଣିକୁ ବାହାର କରିଦେଇ ଥଣ୍ଡା ପାଣି ଦେଇ ଏସବୁକୁ ଛାଣିଦେବି। ଏମିତି କରିବା ଦ୍ୱାରା ସୋୟାବିନ୍ ବଡ଼ି ଗୁଡ଼ିକ ନରମ ହେଇଯାଇ ତାକୁ ହାତରେ ଏହିପରି ଚିପୁଡ଼ିବାରେ ସୁବିଧା ହେବ। ଭଲ ଭାବରେ ଏଥିରୁ ପାଣି ବାହାର କରିଦେଇ ଏବେ ମୁଁ ଏସବୁକୁ ଗୋଟେ ପାତ୍ରକୁ କାଢ଼ିଦେବି। ପାଣି ସବୁ ଭଲ ଭାବରେ ଏଥିରୁ ବାହାର କରି ସାରିଲା ପରେ ଏବେ ମୁଁ ସୋୟାବିନ୍ ବଡ଼ି ଗୁଡ଼ିକୁ ଗ୍ରାଇଣ୍ଡ କରିଦେବି। ଆଉ ଗ୍ରାଇଣ୍ଡ କରିଲା ବେଳେ ଏଥିରେ ଆଦୌ ପାଣି ନ ଦେଇ ତାକୁ ଏହିପରି ଭାବରେ ଶୁଖିଲା ଗ୍ରାଇଣ୍ଡ କରିବା। ଆପଣମାନେ ଦେଖିପାରୁଥିବେ ଯେ ମୁଁ ୟାକୁ ଟିକେ ଏହିପରି ଖଦଡ଼ା ରଖିକି ଗ୍ରାଇଣ୍ଡ କରିଛି, ଯେମିତିକି କିମା ତିଆରି କରାଯାଏ ଠିକ୍ ସେହିପରି ଭାବରେ। ତାପରେ ମୁଁ ଏଥିରେ ପକେଇବି ଫାଳେ ସିଝା ହୋଇଥିବା ଆଳୁ। ଆଳୁ ଏଠାରେ ପୁରା ଥଣ୍ଡା ହେଇଯାଇଛି, ତ ହାତରେ ମୁଁ ତାକୁ ଏହିପରି ଅଳ୍ପ ପ୍ରେସ୍ କରିକି ପକାଉଛି। ତାପରେ ବାଇଣ୍ଡିଂ ଭଲ ହେବ ସେଇଥିପାଇଁ ମୁଁ ଏଥିରେ ପକାଉଛି 2 ଚାମଚ ବେସନ। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ଦେଖନ୍ତୁ ତାକୁ ଏହିପରି ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡ କରିଦେଇଛି। ତ ଏସବୁକୁ ଏବେ ମୁଁ ଏଥିରେ ପକାଇ ଦେଉଛି। ଏବେ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇବା। ଭଲ ବାସ୍ନା ଆସିବା ପାଇଁ ଅଧା ଚାମଚ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ 1/3 ଚାମଚ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ, ଚଟପଟା ସ୍ୱାଦ ଆସିବା ପାଇଁ ଅଧା ଚାମଚ ଚାଟ୍ ମସଲା, ଲଙ୍କା ଗୁଣ୍ଡ ଅଧା ଚାମଚ ପକାଉଛି। ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। 1/3 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ଶେଷରେ ସୋୟା କବାବର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ଲେମ୍ବୁ ରସ। ସବୁ ଜିନିଷ ଏଥିରେ ପଡ଼ିଗଲା। ତାହେଲେ ଏବେ ଏସବୁକୁ ପ୍ରଥମେ ମୁଁ ଭଲ ଭାବରେ ମିଶାଇଦେବି। ପାଣି ଏଥିରେ ଆଦୌ ପକାଇବାନି। ଦେଖନ୍ତୁ, ତାକୁ ଏହିପରି ଶୁଖିଲା ରଖିକି ତିଆରି କରିବା। ସୋୟା କବାବ୍ ପାଇଁ ମିକ୍ସଚର୍ ତ ଏବେ ପୁରାପୁରି ରେଡ଼ି ହେଇଗଲା। ତାହେଲେ ହାତରେ ଏଥିରୁ ଅଳ୍ପ ନେଇକି ୟାକୁ ଏବେ କବାବ ଆକାରର ସେପ୍ ଦେବା। ତେଲ ଲଗେଇଲେ ହାତରେ ମିକ୍ସଚର୍ ନ ଲାଗି ତାକୁ ଆରାମସେ ସେପ୍ ଦେଇହେବ। ଦେଖନ୍ତୁ, ଏହିପରି ଆକାରର ତାକୁ ସେପ୍ ଦେବା। ମୁଁ ଆପଣମାନଙ୍କୁ ଆଉ ଥରେ ୟାକୁ ତିଆରି କରିକି ଦେଖାଇ ଦେଉଛି। ଯଦି ଆପଣମାନେ ଚାହିଁବେ, ୟାକୁ ଗୋଲ ଗୋଲ ଟିକି ଆକାରର ମଧ୍ୟ ସେପ୍ ଦେଇପାରିବେ। ବର୍ତ୍ତମାନ ଏଗୁଡ଼ିକ ପୁରା ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏହି କବାବ ଗୁଡ଼ିକୁ ତାୱାରେ ଦେବି। ସବୁ ଦେଇସାରିଲା ପରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖି ୟାକୁ କଭର୍ କରିକି ରଖିବି। କଭର୍ ଏବେ କାଢ଼ିଦେଇ ଏସବୁକୁ ଅଲଟେଇ ଦେବା। ଅଲଟେଇ ସାରିଲା ପରେ ଏବେ ଏସବୁକୁ ଆଉ କିଛି ସମୟ କଭର୍ କରିକି ରଖିବା। ଆପଣମାନେ ଦେଖିପାରୁଥିବେ ଯେ କେତେ ବଢ଼ିଆ ଭାବରେ ପୁରା ଲାଲ କଲର୍ ହେଇ ଏସବୁ ଫ୍ରାଏ ହେଇଗଲାଣି। ତାହେଲେ ସୋୟା କବାବ ଗୁଡ଼ିକୁ ଏବେ ତାୱାରୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ ଏହିପରି ଭାବରେ ତିଆରି କରିବା।
କବାବ ଗୁଡ଼ିକ ବହୁତ ନରମ ହେଇଥାଏ, ତ ତାକୁ ତାୱାରେ ରଖିଲା ବେଳେ ଆଉ ଅଲଟେଇଲା ବେଳେ ବହୁତ ଆରାମସେ ଅଲଟେଇବେ, ଯେମିତି ସେଗୁଡ଼ିକ ଭାଙ୍ଗିବନି। ସନ୍ଧ୍ୟାବେଳେ ଆପଣମାନେ ୟାକୁ ସ୍ନାକ୍ସ ହିସାବରେ ଖାଇପାରିବେ, ଆଉ ଯଦି ଗ୍ରୀନ୍ ଚଟନି ସହିତ ଖାଇବେ ତାହେଲେ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ସୋୟା କବାବ୍ ପୁରାପୁରି ପ୍ରସ୍ତୁତ। ତାହେଲେ ଘରେ ଥରେ ଆପଣମାନେ ଏହି ସୋୟା କବାବକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଆଉ ସହଜରେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଖାଇବାକୁ ବହୁତ ବଢ଼ିଆ ଲାଗୁଥିବ ଆଉ ତିଆରି କରିବା ମଧ୍ୟ ସହଜ ହୋଇଥିବ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।